ଚୌଦ୍ୱାର ସର୍କଲ ଜେଲରେ ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଏକ ସାଧାରଣ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜେଲ୍ ମୁଖ୍ୟ ଫାଟକ ନିକଟରେ ପ୍ରତିଷ୍ଠାତା କରାଯାଇଥିବା ଏହି ବିକ୍ରୟ କେନ୍ଦ୍ରକୁ ଜେଲର ମୁଖ୍ୟ ଶୁଭକାନ୍ତ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜେଲ ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ଗାମୁଛା, ବେଡସିଟ୍, ଖତରସି, ଲୁଙ୍ଗି, ରୁମାଲ, ଆସନ, ଫିନାଇଲ, ସୋରିଷ ତେଲ, ହଳଦୀ ଗୁଣ୍ଡ, ବେସନ ଆଦି ସାଧାରଣରେ ଏହି କେନ୍ଦ୍ରରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଥାନାଧିକାରୀ ଜେଲର ଅବିନାଶ ବେହେରା, ଆସିଷ୍ଟାଣ୍ଟ ଜେଲର ସୁପକ ନାୟକ, ଜେଲ ବୈଷୟିକ ବିଭାଗ ଭାସ୍କର କୁମାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।